ରାଜ୍ୟରେ 70%ରୁ ଅଧିକ ଜଣ ଚାଷୀ ରହିଛନ୍ତି ଏବଂ ସବୁଠାରୁ ଅଧିକ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନ ଆଉ 5 ମାସ କିମ୍ବା 6 ମାସ ପରେ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ କିପରି ଗ୍ରାଉଣ୍ଡ ସ୍ତରକୁ ବା ଜିରୋ ଲେଭେଲକୁ ପହଞ୍ଚି ହେବ ଏବଂ ସାଧାରଣ ଲୋକଙ୍କର ମନ ଜିତି ହେବ, ତାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଯଦି ବିଜୁ ଜନତା ଦଳର କଥା କହିବା, ତେବେ ବିଜୁ ଜନତା ଦଳ ଚାଷୀମାନଙ୍କ କଥା ଉଠାଇ ତୃଣମୂଳ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛି। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା, 3 ଦିନ ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ଗୋଟିଏ ପ୍ରକାରର ପ୍ରେସ୍ କନଫରେନ୍ସ କରି କଥା ସାମ୍ନାକୁ ଆସିଥିଲା ଏବଂ ଚାରୋଟି କଥା ସେ କହିଥିଲେ। ଯଦି ପ୍ରଥମ କଥା ଉପରେ ନଜର ପକାଇବା, ପ୍ରଥମ କଥା ଥିଲା ଖାଦ୍ୟ ସବସିଡି ବାବଦରେ ଦୀର୍ଘ ଦିନ ଧରି ବାକିଆ ଗଡୁଥିବା ଏହି ଟଙ୍କା କେନ୍ଦ୍ର ସରକାର ତୁରନ୍ତ ଦିଅନ୍ତୁ ବୋଲି ସେ କହିଥିଲେ, ଯାହାକି 6570 କୋଟି ଟଙ୍କା ବୋଲି କହିଥିଲେ। ଏବଂ ତାଙ୍କର ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ଯେ ଓଡ଼ିଶା ନିକଟରେ ବଳକା ଥିବା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର ଉଠାଇବାର ଆବଶ୍ୟକତା ରହିଛି। ଏବଂ ତୃତୀୟ କଥା ଥିଲା ଯେ ଓଡ଼ିଶାରେ ଥିବା ବଳକା ଧାନ ଉଠାଇବା ପାଇଁ ସମୟ ସୀମା ବୃଦ୍ଧି କରାଯାଉ ବୋଲି ଗୋଟିଏ କଥା କୁହାଯାଇଥିଲା। ଏବଂ ଚତୁର୍ଥ ପ୍ରସଙ୍ଗକୁ ଆମେ ଯଦି ସିଧାସଳଖ ଭାବରେ ଦେଖିବା, ତେବେ ଖରିଫ ଧାନ ସଂଗ୍ରହ ପାଇଁ ଟୋକନ ଅବଧି 30 ଦିନ ଥିବାବେଳେ ରବି ଧାନ ସଂଗ୍ରହ ପାଇଁ ଏହା 15 ଦିନ ରହିଛି। ଏହାକୁ ବୃଦ୍ଧି କରିବା ପାଇଁ ଗୋଟିଏ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସିଛି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଛି ରାଜନୀତି। ରାଜରାସ୍ତାକୁ ଓହ୍ଲାଇ କେନ୍ଦ୍ର ବିରୋଧୀ ନାରା ଦେଇଛି ବିଜେଡି। ଚାଷୀଙ୍କର ସବସିଡି ଟଙ୍କା କେନ୍ଦ୍ର ଦେଉନଥିବା ଅଭିଯୋଗ କରି ଧାରଣାରେ ବସିଛି ବିଜେଡି। ଏଫ୍ସିଆଇ ଚାଉଳ ଉଠାଣରେ ଅବହେଳା ପ୍ରସଙ୍ଗକୁ ନେଇ ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଦଳୀୟ କର୍ମୀ। ବିଜେଡି ସଂସଦୀୟ କମିଟି ଆଜି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି ଜଣାଇଛି। ଲୋକସଭା ଓ ରାଜ୍ୟସଭାର ବିଜେଡି ସଂସଦୀୟ ଦଳ ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟତଃ ତିନିଟି ଦାବି ରଖିଛନ୍ତି। ଓଡ଼ିଶାର ଖାଦ୍ୟ ସବସିଡି ବାବଦରେ 6570 କୋଟି ଟଙ୍କା ଓ ରାଜ୍ୟରୁ ଅତିରିକ୍ତ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ ଓ ଗାଣି ବ୍ୟାଗର ଟଙ୍କା ଦାବି କରିଛନ୍ତି ବିଜେଡି ସଂସଦୀୟ କମିଟି। ସେପଟେ ଏଫ୍ସିଆଇ ଆଗରେ ବିଜେଡିର ଧାରଣା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ପାଲଟା ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ମଣ୍ଡି ଅବ୍ୟବସ୍ଥା, ଅଭାବୀ ବିକ୍ରି ଓ ଟୋକନ ଅବ୍ୟବସ୍ଥା ନେଇ ବିଜେଡିକୁ ସମାଲୋଚନା କରିଛି ବିଜେପି। ତେବେ କ'ଣ ରହିଥିଲା ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନେବା।
କି କେନ୍ଦ୍ର ସରକାର ପ୍ରଥମେ ଗୋଟିଏ ଆଡଭାନ୍ସ ଦିଅନ୍ତି ଆଉ ସବସିଡି, ଆଉ ସେଇ ଆଡଭାନ୍ସ ବେସିସରେ ପ୍ରୋକ୍ୟୁରମେଣ୍ଟ ହୁଏ, ପୁଣି ଥରେ ରିଇମ୍ବର୍ସମେଣ୍ଟ ହୁଏ। ସେଇ ପ୍ରକ୍ରିୟାଟା ଯୋଉ ଚାଲେ, ସେଇଟାକୁ ଯଦି ସ୍ମୁଥଲି ନ ଚାଲିକି ବହୁତ ବକେୟା ଆମାଉଣ୍ଟ ରହିଯିବ, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବାଧାପ୍ରାପ୍ତ ହେବ। ଏଇଭଳିଆ ଦେଖିବା ପାଇଁ ଗଲେ 6000 କୋଟି ଟଙ୍କା ହାରାହାରି ଆମର ପାଇବା ପାଇଁ ଅଛି ରାଜ୍ୟ ସରକାର।
ଏଫ୍ସିଆଇ ଅଫିସରେ ଧାରଣା ଦେଉଛି, ପଲାୟନପନ୍ଥୀ ଭୂମିକା ନେଇକରି ଏଫ୍ସିଆଇ ଅଫିସକୁ ଚାଲିଗଲା। ବିଜୁ ଜନତା ଦଳ, ଓଡ଼ିଶା ସରକାର ଲୁଚିଛି ଏଫ୍ସିଆଇରେ ନା ଗୋଡ଼ ଦୁଇଟା ଦିଶୁଛି। ବିଜୁ ଜନତା ଦଳର ସରକାର ଏଫ୍ସିଆଇରେ ଲୁଚିଛି, କିନ୍ତୁ ତାର ଗୋଡ଼ ଦୁଇଟା ଦିଶୁଛି। ଏଠି ଚାଷୀ ଅସନ୍ତୋଷ ଅଛନ୍ତି, ଚାଷୀର ଧାନ କିଣିଲା ନାହିଁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସଞ୍ଜୟ ବାବୁ ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ରହିଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ରହିବେ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ପ୍ରଥମେ ସଞ୍ଜୟ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇ ଯୋଉ ଚାଷୀମାନଙ୍କୁ ଗୋଟିଏ ପ୍ରକାର ଟାର୍ଗେଟ ଆପଣମାନେ କରୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ, ନା ସତରେ ଚାଷୀଙ୍କ ପାଇଁ ଆପଣଙ୍କର ମନ କାନ୍ଦୁଛି ଏ ସମୟରେ?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି, ନିରନ୍ତର ଭାବରେ ଚାଷୀଙ୍କର ଜୀବନର ମାନଦଣ୍ଡ ବୃଦ୍ଧି କରିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି ଏବଂ ତାର ଅନେକ ଉଦାହରଣ ରହିଛି। ସେ କୋଅପରେଟିଭ ଡିପାର୍ଟମେଣ୍ଟ ମାଧ୍ୟମରେ ହେଉ, ଧାନ କିଣା ମାଧ୍ୟମରେ ହେଉ, ଅନ୍ୟାନ୍ୟ ସବୁ ପ୍ରକାର ପ୍ରସଙ୍ଗ ରହିଛି, ଯେଉଁଥିରେ କି ଆମେ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଏବେ ଗୋଟେ ଇଲେକ୍ସନ୍ ଆସିଲା, ତା ପାଇଁ ଯେ ଆମେ ଏଇ ଆନ୍ଦୋଳନ କରୁଛୁ କି ଏମିତି କଥା ନୁହଁ। ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିରେ ଓଡ଼ିଶା ସରକାର ବକେୟା ଯେଉଁ 6500 କୋଟି ଟଙ୍କା ପାଇବାର ଅଛି ଅନ୍ୟୁନ, ସେଇ ପଇସା ଯଦି କେନ୍ଦ୍ର ସରକାରକୁ ଦେବାର ଅଛି, ଏଇଟା ଗୋଟେ one kind of revolving fund। ସେଇଟା ପଇସା ଆସୁଥାଏ, ଯାଉଥାଏ। ଯଦି ତାକୁ ନିରନ୍ତର ଭାବରେ ଯଦି କେନ୍ଦ୍ର ସରକାର ଦିଅନ୍ତେ, ତାହେଲେ ଓଡ଼ିଶା ସରକାର ଯେଉଁ ସମସ୍ୟାର ଫେସ୍ କରୁଛନ୍ତି ସେଥିରୁ ବଞ୍ଚନ୍ତେ ଏବଂ ଯେଉଁ ଇଣ୍ଟରେଷ୍ଟ ଇନକର୍ କରୁଛି ସେଇ ବାବଦକୁ, ସେଇଟା ସେଥିରୁ ମଧ୍ୟ ଅସୁବିଧା ହୁଅନ୍ତା ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଏଫ୍ସିଆଇ ମାଧ୍ୟମରେ ଯେଉଁ ଚାଉଳ ଉଠିବା କଥା, ସେ ଚାଉଳକୁ କଣ୍ଟିନ୍ୟୁଅସଲି ଯଦି ଉଠାଯାଆନ୍ତା, ଯେଉଁ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ଆମେ ପୁଣି ନୂଆ ଧାନ ଯେଉଁଟା ପ୍ରକ୍ରିୟା ହେଉଛି, ତାକୁ ପୁଣି ଯେତେବେଳେ ଏଣ୍ଟ୍ରି ଦେଲା ବେଳକୁ ଅସୁବିଧା ହେଉଛି, ସେଇ ସମସ୍ୟାକୁ ନେଇକରି କୁହାହେଉଛି। ଏଇଟା ଗୋଟେ ତାତ୍କାଳିକ ସମସ୍ୟା, ଏଇଟା କୌଣସି ଇଲେକ୍ସନ ସାଙ୍ଗରେ ଏହାର କୌଣସି
ସଞ୍ଜୟ ବାବୁ, ଏଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ସବସିଡିର କଥା କହୁଛନ୍ତି, ତେବେ ଚାଷୀ ଯୋଉ ପ୍ରକାର ଅସନ୍ତୋଷ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟି କହୁଛି, ତେବେ ଏଇ ସବସିଡି ଟଙ୍କା ଆସିଗଲେ ଚାଷୀମାନଙ୍କର ସମସ୍ତ ସମସ୍ୟା ଠିକ ହେଇଯିବ, ଏ ପ୍ରକାର ଗୋଟେ ପ୍ରତିଶ୍ରୁତି ଆପଣ ଦଉଛନ୍ତି କି?
ନାଇଁ, ଦେଖନ୍ତୁ, ଚାଷୀଙ୍କର ମନରେ ଦୁଃଖ ଅଛି କିମ୍ବା ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ଗୋଟେ ମନଗଢ଼ା କଥା।
ଚାଷୀ, କୌଣସି ଚାଷୀ ଆଜି ଓଡ଼ିଶାରେ ଅସନ୍ତୁଷ୍ଟ ନାହାନ୍ତି ଏବଂ ଚାଷୀଙ୍କୁ ସବୁଠୁ ଉଚିତ ମୂଲ୍ୟ ଦେବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ କରୁଛନ୍ତି, ସେଇଥିରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ କେନ୍ଦ୍ର ସରକାର ଯଦି ସହଯୋଗ କରନ୍ତେ, ଯେଉଁଟା 2930 ଟଙ୍କା ପର କ୍ୱିଣ୍ଟାଲ ଆମେ ଦେଇଥିଲୁ ସର୍ବଦଳୀୟ ଯେଉଁ ପ୍ରସ୍ତାବ, ତାକୁ ଯଦି ଗ୍ରହଣ କରିନିଅନ୍ତେ, ତାହେଲେ ତ ଚାଷୀ ସବୁଠୁ ଖୁସି ରୁହନ୍ତା। ଦ୍ୱିତୀୟ କଥା ହେଉଛି, ବିଜେପି କେତେବେଳେ ବି ଚାଷୀଙ୍କ ସପକ୍ଷରେ ନାହିଁ। ଆପଣ ଦେଖନ୍ତୁ, କେତେ ଲମ୍ବା ସମୟ ହେଲାଣି ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ, କୌଣସି ପ୍ରକାରର ଆଲୋଚନା ନାହିଁ, ତାଙ୍କୁ ସେଇ ଆନ୍ଦୋଳନରୁ
ସଞ୍ଜୟ ବାବୁ, ଆମେ ଓଡ଼ିଶା ପ୍ରସଙ୍ଗରେ କଥା ହଉଛେ, ନିହାତି ଭାବରେ ତାକୁ ନେଇ ତ ବିଭିନ୍ନ ପ୍ରକାରର ଅସନ୍ତୋଷ ଅଛି। ଆପଣଙ୍କ ପାଖକୁ ଫେରିବି। ସୁରତ ବାବୁ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁରତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ଥର ଆଲୋଚନା ମଧ୍ୟ ହୋଇଛି, ଯୋଉ ପ୍ରକାର ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ବିଜୁ ଜନତା ଦଳ ଚାରି ସୂତ୍ରୀ ଗୋଟିଏ ପ୍ରକାରର କଥା କହିଛି, କିପରି କେନ୍ଦ୍ର ସିଧାସଳଖ ଅବହେଳା କରୁଛି ଓଡ଼ିଶାର ଚାଷୀମାନଙ୍କ ପାଇଁ। ଆଉ ଗୋଟିଏ କଥା ମଧ୍ୟ ଆଜି ସଂସଦୀୟ ଦଳ ତରଫରୁ ଦାବି କରାଯାଇଛି ଯେ 6570 କୋଟି ଟଙ୍କା ଯୋଉ ସବସିଡି ରହିଛି, କେନ୍ଦ୍ର ସରକାର ରାଜ୍ୟକୁ ଦଉନି, ସେଇଥିପାଇଁ ଚାଷୀମାନେ ଅସୁବିଧାରେ ପଡୁଛନ୍ତି ଏବଂ ରାଜ୍ୟ ସରକାର ବି ଚାଷୀମାନଙ୍କ ପ୍ରତି ଯୋଉ ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି କରିପାରୁନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
କଥା ହଉଛି, ଯେତେବେଳେ ଯେତେବେଳେ ଜନତାଙ୍କର, ଚାଷୀଙ୍କର ସମସ୍ୟା କଥା ଆସିଛି, ରାଜ୍ୟ ସରକାରଙ୍କର ଯୋଜନାବଦ୍ଧ ଚକ୍ରାନ୍ତ ଫଳରେ ମିଲ୍ ମାଲିକ ସାଙ୍ଗରେ ସଲାସୁତୁରା ହେଇ ରାଜ୍ୟ ସରକାର ଯୋଉ ବେପାର କରୁଛନ୍ତି, ଚାଷୀ କୂଳ ଯେଭଳି ଭାବରେ ହନ୍ତସନ୍ତ ହଉଛନ୍ତି ଏବଂ ଖରିଫ ଋତୁରେ, ରବି ଋତୁରେ, ସବୁ ସମୟରେ। ଏବଂ ଯୋଉ କଥା ସଞ୍ଜୟ ବାବୁ କହିଲେ ମନଗଢା କଥା, ଏ ମନଗଢା କଥା ଖାଲି ବିଜେପି କହୁଛି ନା ଗଣମାଧ୍ୟମ ବି କହୁଛି? ସାରା ରାଜ୍ୟରେ ଗଣମାଧ୍ୟମ ବୁଲି ବୁଲି ଦେଖେଇଲା, ଧାନ ଗଜା ହଉଛି, ଧାନ ଗଦା ହେଇଛି, ଗୋଦାମ ଘର ନାହିଁ ଏବଂ ଚାଷୀଙ୍କୁ ଇଏ ଟୋକନ ନାଁରେ କିଭଳି ଭାବରେ ହଇରାଣ କରାଯାଉଛି। ମିଲ୍ ମାଲିକ ହଉଛି ସରକାରଙ୍କ ମାଲିକ ଏବଂ ସିଏ ହଉଛି ସାରା ରାଜ୍ୟ ଚାଷୀମାନଙ୍କର ବି ମାଲିକ। ଯୋଉ ଚୁକ୍ତି ପ୍ରସ୍ତୁତ ହେଇଛି, ତ୍ରିପାକ୍ଷିକ ଚୁକ୍ତି, ଯେଭଳି ଭାବରେ ଧାନ ସଂଗ୍ରହ ହବା କଥା, ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି ନା ନାହିଁ ବିଜେଡି ସରକାର, ୟାର ଉତ୍ତର ଦେବା ଦରକାର। ଏବଂ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ଯୋଉ ପଇସା ଦଉଛି, ତାକୁ କାର୍ଯ୍ୟକାରୀ କାହିଁକି କରିନାହାନ୍ତି? ଗୋଦାମ ଘର ବ୍ୟବସ୍ଥା କାହିଁକି ନାହିଁ? ଚାଷୀର ଧାନ ରଖିବାର ବ୍ୟବସ୍ଥା କାହିଁକି ନାହିଁ? ଏବଂ ଟୋକନ ଅବ୍ୟବସ୍ଥିତ ଭାବରେ କାହିଁକି ଦିଆଯାଉଛି? ମନ ଇଚ୍ଛା କାହିଁକି ମଣ୍ଡି ଖୋଲା ଯାଉଛି? ଏବଂ ଟୋକନ କ୍ୟାନସଲ ହେଲେ, ଟୋକନ ଟାଇମ ସମୟ ଅବଧି ପୂରଣ ହେଇଗଲେ ତାକୁ ସୁବିଧା ହଉଛି।
ଆଜ୍ଞା ସୁରତ ବାବୁ, ଏ ସବୁ ପ୍ରଶ୍ନର ଉତ୍ତର ଆମେ ନିହାତି ଭାବରେ ସଞ୍ଜୟ ବାବୁଙ୍କ ଠାରୁ ତ ନେବା, କିନ୍ତୁ ଆପଣଙ୍କ ଠାରୁ ଟିକେ ସବସିଡି ବିଷୟରେ ଜାଣିବା ପାଇଁ ଚାହିଁବି। ସବସିଡିକୁ ନେଇ ଯୋଉ ପ୍ରକାର କଥା ଉଠାଯାଉଛି, ତାକୁ ନେଇ ଆପଣ କଣ କହିବେ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଆପଣ ଜାଣିଛନ୍ତି, ଯେତେବେଳେ ଯାହା ଯାହା ଭିତରେ ଏଗ୍ରିମେଣ୍ଟ ହେଇଥାଏ, ଦବା ନବା କଥା ଚାଲିଥାଏ, ଆପଣ ମତେ ଏତିକି ଦେଲେ, ମୁଁ ଆପଣଙ୍କୁ ଏତିକି ଦେଲି। ଇଏ ବର୍ତ୍ତମାନ କେବଳ ଏଇ ଯୋଉ ଅଭିଯୋଗ ଆସିଛି, ଚାଷୀ ଯୋଉ ଆକ୍ରୋଶ କରିଛନ୍ତି, ସେଥିରୁ ଖସିବା ପାଇଁ ଆଜି ବିଜେଡି ଯୋଉ କଥା କହୁଛି, ମିଛ ବି କହିଛି। 2497 କୋଟି ଟଙ୍କା 14 ଜୁଲାଇରେ ଆସିଛି, ସେ କଥା କହୁନାହାନ୍ତି। ସେଇ ଯୋଉ ବାକି ଥିବା ପଇସାରୁ ବି 2497 କୋଟି ଆସିଛି ବୋଲି ଜାଣିନାହାନ୍ତି ନା ଜାଣିକିରି କହୁନାହାନ୍ତି? କଥା ବର୍ତ୍ତମାନ ଆଗେ ସ୍ପଷ୍ଟ ହବା ଦରକାର।
ବିଜେଡି ମିଛ କହୁଛି ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ଟିକେ ନେଇଯିବା ସଞ୍ଜୟ ବାବୁଙ୍କ ଠାରୁ। ସଞ୍ଜୟ ବାବୁ, ସୁରତ ବାବୁ ସିଧାସଳଖ କହିଲେଣି ଯେ ବିଜେଡି ମିଛ କହୁଛି। ଆଉ ଗୋଟିଏ କଥା, ଯୋଉ ପ୍ରକାର କଥା ଗୋଦାମ ଘରର କଥା କହିଲେ, ପ୍ରକ୍ୟୁରମେଣ୍ଟର କଥା କହିଲେ, ମଣ୍ଡିର କଥା କହିଲେ, ଟୋକନ ନୀତିର କଥା କହିଲେ, ତେବେ ସବସିଡି ସହିତ ଏଇ ଚାରି ସମସ୍ୟାକୁ ଆମେ କେମିତି ଦେଖିବା? ଆଉ ଆପଣ ସତରେ କଣ ମିଛ କହୁଛନ୍ତି କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ବିଶେଷ କରି ଓଡ଼ିଶା ଭାରତୀୟ ଜନତା ପାର୍ଟି ସବୁବେଳେ ମିଛର ସୌଦାଗର। ସେମାନେ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କର ଯେଉଁ ଓପିନିଅନଟାକୁ ଚେଞ୍ଜ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ସବୁବେଳେ ମିଥ୍ୟା ତଥ୍ୟ ଦେଇକରି ହିଁ ସବୁବେଳେ ଆଗକୁ ବଢ଼ନ୍ତି। ଏବଂ ବିଜୁ ଜନତା ଦଳ କେବେ ମିଥ୍ୟାର ପ୍ରଶ୍ରୟ ନିଏ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ ଗରିବ ଜନସାଧାରଣଙ୍କ ଉନ୍ନତି ପାଇଁ ନିରନ୍ତର ଭାବେ କାମ କରୁଛି। ଯେଉଁ କଥା ସୁରତ ବାବୁ ଉଠେଇଲେ, ସବସିଡ଼ି କଥା, 2000 କୋଟି ଟଙ୍କା ଦେଲେ କି 2500 କୋଟି ଟଙ୍କା ଦେଲେ, ଆମେ ତ 10,000 କୋଟି ଟଙ୍କା ବାକି ଅଛି ବୋଲି କହୁନୁ। ଯେଉଁ ହିସାବ ଅଛି, ସେଇ ହିସାବକୁ ଦେଖିକିରି ହିଁ ଯେଉଁ 6000, ଅନ୍ୟୁନ 6000 କୋଟି ଟଙ୍କା ବକେୟା ଅଛି, ସେଇ କଥା ଆଜି ମାନ୍ୟବର ସାଂସଦମାନେ ଯାଇକରି କହିଛନ୍ତି। ଏବଂ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ଅଛନ୍ତି, ଯେଉଁ 8 ଜଣ ଅଛନ୍ତି, ସେ ମାନ୍ୟ ସାଂସଦମାନେ କାହିଁକି ଏଇ ଦିଗରେ ପ୍ରୟାସ କରୁନାହାନ୍ତି? ଓଡ଼ିଶାର ଯେଉଁ ଚାଷୀ କୂଳର ଯେଉଁ ଅସୁବିଧା ହେଉଛି, ସେଇ ଦିଗରେ କାହିଁକି ପ୍ରୟାସ କରୁନାହାନ୍ତି? ଏବଂ ବିଭିନ୍ନ ଜାଗାରେ
ପ୍ରକାର ପ୍ରୟାସ ଉପରେ ଆପଣ କହୁଛନ୍ତି?
ଦେଖନ୍ତୁ, ଯେଉଁ ସବସିଡି ବାକିଆ ରହୁଛି କିମ୍ବା ଯେଉଁ ଧାନ, ଯେଉଁ ଚାଉଳ ଲିଫ୍ଟ ହେବାର ଅଛି, ସେଇ ଦିଗରେ ସେମାନେ ଉଦ୍ୟମ କରିବା କଥା। ସେମାନେ ଯାଇକରି ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଚାପ ସୃଷ୍ଟି କରିବା କଥା ଯେ ଏଇ ଓଡ଼ିଶାର ଯେଉଁ ଏଇ ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣ ପଇସା ପଇଠ କରନ୍ତୁ, ଯେଉଁଟା ଓଡ଼ିଶା ସରକାର ଯେଉଁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟରେ ଅଛି ଯେ ସେମାନେ ଅଗ୍ରିମ ଆକାରରେ 90% ପଇସା ଦେବାର ଦରକାର, କିନ୍ତୁ ବକେୟା ରହୁଛି। ଏଠି ଓଲଟା କଥା, ସେଠି ସୁରତ ବାବୁ କହିବେ ଯେ ଆମେ ମିଛ କହୁଛୁ। ସେମାନେ ଆଡଭାନ୍ସ ଦେବା କଥା, ଆଡଭାନ୍ସରେ ହିଁ ଓଡ଼ିଶା ସରକାର ଏଜେନ୍ସି, ଓଡ଼ିଶା ସରକାର ଏଟା ଦାୟିତ୍ୱ ନୁହଁ, ଏଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
କେନ୍ଦ୍ର ସରକାରଙ୍କ ଦାୟିତ୍ୱ
ଏବଂ କେନ୍ଦ୍ର ସରକାର ଏଠି ତାଙ୍କର ଏଫସିଆଇ ମାଧ୍ୟମରେ ହଉ କି ସେଣ୍ଟ୍ରାଲ ୱେୟାର ହାଉସିଂ ମାଧ୍ୟମରେ ହଉ, କାହିଁକି ବଢ଼ାଉନାହାନ୍ତି ଷ୍ଟୋରେଜ କାପାସିଟି?
ସଞ୍ଜୟ ବାବୁ, ଆମେ ଅନେକ ଖବର ମଧ୍ୟ ଦେଖେଇଛୁ ଯେ କେମିତି ଧାନ ଗଜା ହେଇଯାଉଛି, ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ ଏବଂ ଟୋକନ ପାଇ ବି ଅନେକ ଲୋକ ଧାନ ପାଉନାହାନ୍ତି। ଏ ପ୍ରକାର କଥାକୁ ଆପଣ ଅସ୍ୱୀକାର କରିଦେଇ ପାରିବେ କି?
ନାଇଁ, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁନାହିଁ, କିନ୍ତୁ ମୁଁ କହୁଛି ସେଟା କାଁ ଭାଁ କେଉଁଠି କେମିତି ହେଇଛି। ଦେଖନ୍ତୁ, ଯଦି ସେଇଟା ଗୋଟେ ପ୍ୟାନ୍ ଓଡ଼ିଶା ସମସ୍ୟା ହେଇଥାନ୍ତା, ନିଶ୍ଚିତ ଭାବରେ ଚାଷୀମାନେ କେବେ ଚୁପ୍ ବସି ନଥାନ୍ତେ, ଚାଷୀମାନେ କେବେ ବି ଏଟାକୁ ସହ୍ୟ କରିନଥାନ୍ତେ। ତ ବର୍ତ୍ତମାନ ଯେଉଁ କଥାଟି ଉଠୁଛି, ନିଶ୍ଚିତ ଭାବରେ କେଉଁଠି କେଉଁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା ଅଛି, ସେଠି ଧାନ ଗଜା ହେଇଯାଇଛି, କିମ୍ବା ଯେଉଁ ଟାଇମ୍ ସୀମା ଯେଉଁଟା ଅଛି, ଯେଉଁ ସମୟ ସୀମା ଯେଉଁ ସରକାର, କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଏଟା ଓଡ଼ିଶା ସରକାର ଧାର୍ଯ୍ୟ କରିନାହାନ୍ତି। ସେଇ 15 ଦିନ ଭିତରେ, ଯେହେତୁ ବର୍ଷା ସିଜନ, ସେଇ 15 ଦିନ ଭିତରେ ସବୁ ଧାନ ପ୍ରକ୍ୟୁର ହେବାର ଆବଶ୍ୟକତା ଅଛି। କିନ୍ତୁ ଯଦି ଏପଟେ ଯଦି ଧାନ ଗୋଦାମ ଯଦି ଖାଲି ନଥିବ, ଧାନ ପ୍ରକ୍ୟୁର କରିକିରି ବି ଓଡ଼ିଶା ସରକାର ରଖିବେ କେଉଁଠି? ସେଇ ମିଲରମାନଙ୍କ ପାଖରେ ଯଦି ବଳକା ଚାଉଳ ରହିଥିବ, ମିଲର ନେଲେ ବି ସେଟା ରଖିବେ କେଉଁଠି? ତ ନିଶ୍ଚିତ ଭାବରେ ଏଥିରେ କେନ୍ଦ୍ର ସରକାରଙ୍କର ଏଟା ଦାୟିତ୍ୱ, ଧାନ
କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି କହୁଛନ୍ତି। ଆଜ୍ଞା, ସୁରତ ବାବୁଙ୍କ ଠାରୁ ବି ପ୍ରତିକ୍ରିୟା ନେଇଯିବା। ଆଜ୍ଞା ସୁରତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ବୋଲି କହୁଛନ୍ତି, ପ୍ରତିକ୍ରିୟା ଶୁଣି ନେବୁ ଆପଣଙ୍କ ଠାରୁ।
ନା ଶୁଣନ୍ତୁ, ମୁଁ ସେ କଥା କହିଲି, ଯୋଉ ବାକିଆ କଥା କହିଲେ, ସେମାନେ ଗୋଟେ ବାକିଆ କଥା ନାଁରେ ଖସିବାକୁ ଯୋଉ ଚେଷ୍ଟା କରୁଛନ୍ତି, ସେଟା ବାକି ବାକିଆ ନୁହେଁ। 5ଟା 10ଟା ହେଡରେ ଆଡଭାନ୍ସ ରାଜ୍ୟ ସରକାରଙ୍କ ପାଖରେ ଅଛି, ତାର ହିସାବ ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ଟଙ୍କାର ହିସାବ ଦେଇପାରୁନାହାନ୍ତି। ଏଇ ଯୋଉ 6000 କୋଟି ଟଙ୍କା କହିଲେ, ୟାରି ମଧ୍ୟରୁ 2497 କୋଟି ଅର୍ଥାତ୍ 3000 କୋଟି ଟଙ୍କା ଦିଆ ସରିଛି ଏଇ ମାସରେ, ଏକଥା କହୁନାହାନ୍ତି। ସେ ଯୋଗୁଁ କହିଲି ମିଛ କହୁଛନ୍ତି ବୋଲି। ବାକି କଥା ମୁଁ ଆପଣଙ୍କୁ ଗୋଟିଏ ଗୋଟେ କଥା ପଚାରୁଛି, ଯୋଉ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ପାଇଁ କେନ୍ଦ୍ର ପଇସା ଦଉଛି, ସେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉନାହିଁ କାହିଁକି? ଘାସ ପଡିଆରେ ଧାନ ସଂଗ୍ରହ ହଉଛି କାହିଁକି? ୟା ଉତ୍ତର ଦେବେ କି ନାହିଁ? ଏବଂ ଯୋଉ ଧାନର କ୍ୱାଲିଟି ମାପିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ତାର ମେସିନ ବ୍ୟବହାର ନ କରି ମିଲ୍ ମାଲିକ ମନ ଇଚ୍ଛା କହିବ 10 କିଲୋ 5 କିଲୋ କାଟିଦିଅ, ଏବଂ ଚାଷୀ ଯେହେତୁ ଚାଷୀ ଅର୍ଗାନାଇଜ ନୁହଁ, ଚାଷୀ ସ୍ୱର ଉଠେଇ ପାରିବନି, ତେଣୁ ତାକୁ ବିଜେଡି ବାଲା ଜାଣି ଜାଣିକିରି ଯେହେତୁ ସେଥିରୁ ଫଣ୍ଡ ମିଳୁଛି ତାଙ୍କୁ, ତେଣୁ ଇଏ ମିଲ୍ ମାଲିକକୁ ମାଲିକ କରିଦେଇଛନ୍ତି।
ଆଜ୍ଞା, କିଏ ସତ କହୁଛି କିଏ ମିଛ କହୁଛି ସେଥିରୁ ପ୍ରତିକ୍ରିୟାରୁ ହିଁ ଜଣା ପଡିବ। ସଞ୍ଜୟ ବାବୁ, ଆପଣଙ୍କର ବି ପ୍ରତିକ୍ରିୟା ଆମେ ଶୁଣି ନେବୁ, ଏଥିରେ କିଛି ପ୍ରତିକ୍ରିୟା ଆପଣ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସୁରତ ବାବୁ କଥାଟାକୁ ବାଉଁରେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ପ୍ରସଙ୍ଗ ସେଇ ପ୍ରସଙ୍ଗରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେତେବେଳେ 2003-4 ମସିହାରେ ଯେତେବେଳେ ଏଇ ଏଗ୍ରିମେଣ୍ଟ ଭିତରକୁ ପ୍ରବେଶ କଲେ, ଯେଉଁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଓଡ଼ିଶା ସରକାର ବହନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ତାକୁ ଯେତେବେଳେ ଗ୍ରହଣ କଲେ, ସେଇ ସମୟରେ ବହୁତ କମ୍ ଜାଗାରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଆଜିକା ଦିନରେ 7000ରୁ ଉର୍ଦ୍ଧ୍ୱ ଜାଗାରେ ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ଚାଷୀର ଘରରୁ ନିକଟତମ ଜାଗାରେ କେମିତି ପ୍ରୋକ୍ୟୁରମେଣ୍ଟ ହେଇପାରିବ ସେ ଦିଗରେ ମଧ୍ୟ ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍ତି। ଏବଂ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ଅଛି, କେନ୍ଦ୍ର ସରକାର ଆଜି ଓଡ଼ିଶାକୁ ସାହାଯ୍ୟ କରୁନାହାନ୍ତି ଯେ ଓଡ଼ିଶା ଗୋଟେ ଅବହେଳିତ ରାଜ୍ୟ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଇକରି ଯାଉଛି, ଏବଂ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଏଠି ଓଡ଼ିଶାର ଯେଉଁ ମାନ୍ୟବର ଏମପି ମାନେ ଯାଇଛନ୍ତି କିମ୍ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ଅଛନ୍ତି,
ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ଦୁଇ ପଟୁ ଅଭିଯୋଗ ଆସୁଛି। ଗୋଟିଏ ପଟେ କୁହାଯାଉଛି କେନ୍ଦ୍ର ଅବହେଳା, ଅନ୍ୟ ପଟେ କୁହାଯାଉଛି 22 ବର୍ଷର ସରକାର କଣ ପାଇଁ କଲେ ନାହିଁ। ସଞ୍ଜୟ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆପଣ କଣ କେବଳ ସବସିଡି ପାଇଯିବା ପରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇପାରିବ କି? ଚାଷୀମାନେ ସିଧାସଳଖ କହିପାରିବେ କି ସମସ୍ତ କଥା, ତାଙ୍କର ସମସ୍ତ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି କିମ୍ବା ଟୋକନ ଥିଲେ ବି ସମସ୍ୟା ନାହିଁ, ଏ ପ୍ରକାର କଥା କହିପାରିବେ କି ସେମାନେ?
ଦେଖନ୍ତୁ, ଏଇ ଯେଉଁ ପଇସା କଥା ଅଛି, ସେ ପଇସାଟା ଦେବାର ତାଙ୍କର କର୍ତ୍ତବ୍ୟ, ସେଇଥିରୁ ସେମାନେ ଅବହେଳା କରୁଛନ୍ତି, ତାଙ୍କ କର୍ତ୍ତବ୍ୟକୁ ଅବହେଳା କରୁଛନ୍ତି। ସେଇ ପଇସାର କଥା ଉଠିବାଟା ସ୍ୱାଭାବିକ, କାହିଁକିନା ସେଟା ଆଡ଼ଭାନ୍ସରେ ଆସିବା କଥା, ସେମାନେ ଆଡ଼ଭାନ୍ସ ନ ଦେଇକରି ସେଟାକୁ ଗଡ଼ଉଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଓଡ଼ିଶା ସରକାର ନିରନ୍ତର ଭାବରେ ପ୍ରୟାସ କରୁଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦିନକୁ ଦିନ ବଢ଼ି ଚାଲିଛି। ତୃତୀୟ କଥା ହେଲା ଯେଉଁ ଟୋକନ କଥା, ଟୋକନର ଡେ ଯେଉଁ ଫିକ୍ସ କରୁଛନ୍ତି ସେଟା କେନ୍ଦ୍ର ସରକାର ଫିକ୍ସ କରିଛନ୍ତି, ଓଡ଼ିଶା ସରକାର କରୁନାହାନ୍ତି। ଏବଂ ଚତୁର୍ଥ କଥା ହେଲା ଯେଉଁ ବିଷୟରେ ସୁରତ ବାବୁ କହୁଛନ୍ତି, ଯେଉଁ ଟୋକନ ଲ୍ୟାପ୍ସ ହେବା କଥା କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ବର୍ତ୍ତମାନ ଓଡ଼ିଶା ସରକାର ତାକୁ ପୁଣି ରିଫାଇନ୍ କରିବା ପାଇଁ, ତାକୁ
ରିଫାଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସଞ୍ଜୟ ବାବୁ, ଆମ ପାଖରେ ସମୟ କମ ରହିଛି। ସୁରତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କେନ୍ଦ୍ର ଅବହେଳା କରୁଛି ଏବଂ କେନ୍ଦ୍ର କଣ ସତରେ ଅବହେଳା କରୁଛି? ଯଦି କରୁନାହିଁ, କଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଏ ପ୍ରକାର କଥା ଆସୁଛି?
ମୁଁ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଦେଇଦେଉଛି ଆପଣଙ୍କୁ। ଆମର ଆନ୍ଦୋଳନ କ୍ରମେ କେନ୍ଦ୍ରର ବିଭାଗୀୟ ଅଧିକାରୀ ମାନଙ୍କର ଗୋଟେ ପ୍ରତିନିଧି ଦଳ ଓଡ଼ିଶାକୁ ଆସିଥିଲା ଏଇଟାକୁ ତଦନ୍ତ କରିବା ପାଇଁ ଗତ ମାର୍ଚ୍ଚ ମାସରେ, ଏବଂ ଚାରୋଟି ସିମ୍ବଲିକ ଜିଲ୍ଲା, ମୁଁ କହୁଛି ବଲାଙ୍ଗୀର, ବରଗଡ଼, ସୋନପୁର ଆଉ ନୟାଗଡ଼ ଜିଲ୍ଲାର ସେ ନିର୍ଦ୍ଦିଷ୍ଟ ମଣ୍ଡି ମାନଙ୍କୁ ଯାଇକିରି ଯାହା ଅନୁଧ୍ୟାନ କରି ରିପୋର୍ଟ ଦେଇଛନ୍ତି, ତାହା ହଉଛି ବିଜେଡି ବାଲାଙ୍କ ସାର୍ଟିଫିକେଟ। ଏଇ ଯୋଉ କହିଲେ ଅବଧି କେତେ ଦିନ ଲାପ୍ସ ହବ, କେତେ ଦିନ ଟୋକନ ଇସ୍ୟୁ ହବ, ଯୋଉ କଥା କହିଲେ, ଏ କଥା ଟୋକନକୁ ଏମାନେ ମନ ଇଚ୍ଛା ଏଠି କଲେ, ଫିଲ୍ଡ ରିଆଲିଟି ଅନୁସାରେ ଟୋକନ ଦେଲେନି। ଦ୍ୱିତୀୟତଃ, କୋଉ ମଣ୍ଡି 15 ଦିନ ଖୋଲୁଛି, କୋଉଟା କାହାର କୋଉଠି 42 ଦିନ।
ନିହାତି ଭାବରେ ସୁରତ ବାବୁ, ଅଲଗା ଅଲଗା ସମସ୍ୟାକୁ ନେଇ ଅଲଗା ଅଲଗା ପ୍ରକାର କଥା ଆସୁଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ବାହାନାରେ ଚାଷୀମାନେ ଅସୁବିଧାରେ ନ ପଡ଼ନ୍ତୁ, ଆମେ ଏ ପ୍ରକାର କଥା କହିବା ପାଇଁ ଚାହିଁବୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର କର୍ତ୍ତବ୍ୟ ମଧ୍ୟ ସଠିକ ଭାବରେ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।